ନିର୍ବାଚନ ଫଳକୁ ନେଇ ତେଜିଲା ଜାତୀୟ କଂଗ୍ରେସ। ବିଜେପି ବିରୋଧରେ ଆଣିଲା ସାଙ୍ଘାତିକ ଅଭିଯୋଗ। କହିଲା, ଭୋଟିଂ ମେସିନରେ ହୋଇଛି ବଡ଼ ଟ୍ୟାମ୍ପରିଂ। ବାହାରିନି ସଠିକ୍ ନିର୍ବାଚନର ସଠିକ୍ ଫଳ। ସରିଛି ଚାରି ରାଜ୍ୟର ବିଧାନସଭା ନିର୍ବାଚନ, ଆଉ ସାମ୍ନାକୁ ଆସିଛି ନିର୍ବାଚନ ଫଳାଫଳ, ଯେଉଁଥିରେ ଭାଜପା ତାର ଆଧିପତ୍ୟ ବିସ୍ତାର କରିଛି ଏବଂ ଏଥିରୁ ବାଦ ପଡ଼ିଛି ଜାତୀୟ କଂଗ୍ରେସ। ତେବେ ହୋଇଥିବା ଏହି ଚାରି ରାଜ୍ୟର ନିର୍ବାଚନ ଫଳାଫଳକୁ ନଜର ପକାଇଲେ ଆପଣ ଜାଣିପାରିବେ, ଭାଜପା ପୂର୍ବ ନିର୍ବାଚନଠାରୁ ଅଧିକ କ୍ଷମତାଶୀଳ ହୋଇପାରିଛି। କାରଣ ରାଜସ୍ଥାନରେ ଥିବା 199 ସିଟ୍ରୁ 115 ସିଟ୍ ହାତେଇଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ହାତେଇଛି ମାତ୍ର 69ଟି। ପୁଣି ମଧ୍ୟପ୍ରଦେଶରେ 230 ଆସନରୁ 163ଟି ସିଟ୍ ହାତେଇଛି ଜନତା ପାର୍ଟି। ତେବେ ଛତିଶଗଡ଼ର 90 ଆସନରୁ 54ଟି ସିଟ୍ ହାସଲ କରିଛି ଭାଜପା ଦଳ। ତେବେ ତେଲେଙ୍ଗାନା ହିଁ ଏକମାତ୍ର ରାଜ୍ୟ, ଯେଉଁଠାରେ କଂଗ୍ରେସ ନିଜର ଗଡ଼ ସ୍ଥାପନ କରିଛି। ତେବେ ତେଲେଙ୍ଗାନାରେ 199 ଆସନରୁ କଂଗ୍ରେସ ହାତେଇଛି 64ଟି ଆସନ ଏବଂ ଏଠାରେ ବିଜେପି ମାତ୍ର 8ଟି ସିଟ୍ ହାସଲ କରିଛି। ତେବେ ୟାରି ଭିତରେ ଦେଖିବାକୁ ମିଳିଛି କଂଗ୍ରେସ ଆଣିଥିବା ଅଭିଯୋଗ ବିଷୟରେ। ତେବେ କଂଗ୍ରେସର ଅଭିଯୋଗ ଅନୁଯାୟୀ ଭୋଟିଂ ସମୟରେ ହୋଇଛି ଇଭିଏମ୍ ମେସିନ୍ ସହିତ ଟ୍ୟାମ୍ପରିଂ, ଆଉ ଯେଉଁଥିପାଇଁ କଂଗ୍ରେସ ନିଜ ଗଡ଼ ରାଜସ୍ଥାନକୁ ମଧ୍ୟ ନିଜ ହାତରୁ ଖସେଇ ଦେଇଛି। କେବଳ ତେଲେଙ୍ଗାନା ହିଁ ଏକମାତ୍ର ରାଜ୍ୟ, ଯେଉଁଠି କଂଗ୍ରେସ ନିଜ ଗଡ଼ ସ୍ଥାପନ କରିବାକୁ ସକ୍ଷମ ହୋଇଛି। ତେବେ ଆପଣ ସମସ୍ତେ ଦେଖିଲେ ଯେ 2024 ଫାଇନାଲ ପୂର୍ବରୁ 2023 ସେମିଫାଇନାଲରେ ବିଜେପିର ଜବରଦସ୍ତ ପ୍ରଦର୍ଶନ ରହିଛି, ଆଉ ଯେଉଁଥିପାଇଁ ବିଜେପି ଶିବିରରେ ଚାଲି ରହିଛି ଉତ୍ସବର ମେଳା। କେଉଁଠି ମିଠା ଖୁଆଖୁଇ ତ ଆଉ କେଉଁଠି କୋଳାକୋଳି, ପୁଣି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଚାରି ରାଜ୍ୟରୁ ତିନି ରାଜ୍ୟରେ ବାଜିମାତ କରିଛି ଭାଜପା ଦଳ। ଏପଟେ କିନ୍ତୁ କେବଳ ତେଲେଙ୍ଗାନା ଯାଇଛି କଂଗ୍ରେସ ଖାତାକୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ତିନି ରାଜ୍ୟରେ କେମିତି ବାଜିମାତ କଲା ଭାରତୀୟ ଜନତା ପାର୍ଟି? କ'ଣ ରହିଛି ଏହା ପଛର ରହସ୍ୟ? ହିନ୍ଦୁତ୍ୱ କାର୍ଡ, ନିର୍ବାଚନ ପ୍ରତିଶ୍ରୁତି, ବିଭିନ୍ନ ସ୍କିମ୍ ନା ମୋଦିର ମ୍ୟାଜିକ୍? ତେବେ ଏ ସମସ୍ତ ପାଇଁ ମୋଦିଙ୍କୁ ଶ୍ରେୟ ଦେଇଛନ୍ତି ଦଳୀୟ ନେତା। ତେବେ ଏହି ନେତାମାନଙ୍କର କହିବା ଅନୁସାରେ ମୋଦିଙ୍କ ପ୍ରତିଶ୍ରୁତିରେ ଭରସା କରୁଛନ୍ତି ଲୋକେ। ତେବେ ଏଭଳି ବିବୃତ୍ତି ଦେଇଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ଧର୍ମେନ୍ଦ୍ର ମଧ୍ୟ ତିନି ରାଜ୍ୟର ବିଜୟର ଶ୍ରେୟ ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କୁ। ସେ କହିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକ ଗୁରୁତ୍ୱ ଦେଉଛନ୍ତି ଆଉ ଲୋକେ ଏହାକୁ ଗ୍ରହଣ ମଧ୍ୟ କରୁଛନ୍ତି। ତେବେ ଏଥିରେ ସହମତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ବସୁନ୍ଧରା ସିନ୍ଧିଆ। ମଧ୍ୟପ୍ରଦେଶରେ ଲାଡଲି ବେହେନା ଯୋଜନାକୁ ବିପୁଳ ସମର୍ଥନ କରାଯାଇଥିବା କୁହାଯାଇଛି। ତେବେ ଏହି ଯୋଜନା ଫଳରେ ଶିବରାଜ ସିଂ ଚୌହାନ ଲୋକମାନଙ୍କ ହୃଦୟକୁ ଜିତି ପୁଣି ବିଜୟ ଆଣିଥିବା କଥା ଚର୍ଚ୍ଚା ହେଉଛି। ତେବେ ଛତିଶଗଡ଼ରେ କେମିତି ଭୁଲ ହେଲା ଏକ୍ଜିଟ୍ ପୋଲ୍ ରିପୋର୍ଟରେ? କେମିତି କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେଲା ବିଜେପି ଦଳ? ଏଥିପାଇଁ ଦାୟୀ କରାଯାଉଛି ଦଳୀୟ ଷ୍ଟ୍ରାଟେଜିକୁ। ତେବେ ଏଠାରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଭୋଟ ମେସିନ୍ ଟ୍ୟାମ୍ପରିଂ କଥା କାହିଁକି ଉଠାଇଲା ଜାତୀୟ କଂଗ୍ରେସ? କ'ଣ ସତରେ ବିଜେପି ଭୋଟିଂ ବେଳେ କରିଛି କି କୌଣସି ଚଞ୍ଚକତା? ତାହା ତ ଅଧିକ ତଦନ୍ତ କଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।